ମନେ ରଖନ୍ତୁ, ଅନ୍ୟର ପରାମର୍ଶ ବା ଉପଦେଶକୁ ଗ୍ରହଣ ନ କରି ନିଜକୁ ସବୁବେଳେ ଠିକ୍ ବୋଲି ଭାବିବା ମଧ୍ୟ ସମୟ ସମୟେ ଅସଫଳତା ଆଣିଦିଏ। ଆଜି ମଣିଷମାନଙ୍କର ଚିନ୍ତାଧାରା ଏମିତି ହୋଇଯାଇଛି ଯେ ଯଦି ତାଙ୍କୁ କେହି ପଶୁ କହୁଛି ତ ସେମାନେ ରାଗି ଯାଉଛନ୍ତି, ଆଉ ଯଦି କିଏ ସିଂହ କହୁଛି ତ ସେମାନେ ଗର୍ବ କରୁଛନ୍ତି। ପ୍ରକୃତରେ ଅନ୍ୟର ଆଖିରେ ଲୁହ ଦେଉଥିବା ଲୋକ ମନେ ରଖିବା ଦରକାର ଯେ ସେମାନଙ୍କ ପାଖରେ ବି ଦୁଇଟି ଆଖି ଅଛି। ସମୟ କେବେ ବି ପରିବର୍ତ୍ତନ ହୋଇପାରେ। ସବୁବେଳେ ନିଜ କଥାରେ ମଧୁରତା ରଖନ୍ତୁ। ଦେଖିବେ, ଆପଣଙ୍କୁ ଖରାପ ବ୍ୟବହାର ଦେଉଥିବା ମଣିଷଟି ଦିନେ ନା ଦିନେ ଭଲ ବ୍ୟବହାର କରିବା ସହିତ ଉଚିତ ସମ୍ମାନ ଦେବାକୁ ବାଧ୍ୟ ହେବ।
ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।
ମନେ ରଖନ୍ତୁ, ଅନ୍ୟର ପରାମର୍ଶ ବା ଉପଦେଶକୁ ଗ୍ରହଣ ନ କରି ନିଜକୁ ସବୁବେଳେ ଠିକ୍ ବୋଲି ଭାବିବା ମଧ୍ୟ ସମୟ ସମୟେ ଅସଫଳତା ଆଣିଦିଏ। ଆଜି ମଣିଷମାନଙ୍କର ଚିନ୍ତାଧାରା ଏମିତି ହୋଇଯାଇଛି ଯେ ଯଦି ତାଙ୍କୁ କେହି ପଶୁ କହୁଛି ତ ସେମାନେ ରାଗି ଯାଉଛନ୍ତି, ଆଉ ଯଦି କିଏ ସିଂହ କହୁଛି ତ ସେମାନେ ଗର୍ବ କରୁଛନ୍ତି। ପ୍ରକୃତରେ ଅନ୍ୟର ଆଖିରେ ଲୁହ ଦେଉଥିବା ଲୋକ ମନେ ରଖିବା ଦରକାର ଯେ ସେମାନଙ୍କ ପାଖରେ ବି ଦୁଇଟି ଆଖି ଅଛି। ସମୟ କେବେ ବି ପରିବର୍ତ୍ତନ ହୋଇପାରେ। ସବୁବେଳେ ନିଜ କଥାରେ ମଧୁରତା ରଖନ୍ତୁ। ଦେଖିବେ, ଆପଣଙ୍କୁ ଖରାପ ବ୍ୟବହାର ଦେଉଥିବା ମଣିଷଟି ଦିନେ ନା ଦିନେ ଭଲ ବ୍ୟବହାର କରିବା ସହିତ ଉଚିତ ସମ୍ମାନ ଦେବାକୁ ବାଧ୍ୟ ହେବ।
ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।